କାହାର ପୁଷ ମାସ ତ କାହାର ସର୍ବନାଶ। ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପିଥିବା ବେଳେ ଭାରତରେ ଲକଡାଉନ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଆଗଲପୁର ନଗାଁ ଗ୍ରାମ ପଞ୍ଚାୟତର କଣ୍ଠିପାଲିରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଦୁଇ ଜଣ ନିରୀହ। ଗୋଟିଏ ଅନ୍ଧୁଣୀ, ଅନ୍ୟଟି ମାନସିକ ବିକୃତ। ଭଲ କରି ଖାଇବାକୁ ପାଉନାହାନ୍ତି। ଆଖପାଖରୁ କିଏ ଯଦି ଖାଇବାକୁ ଦିଅନ୍ତି ତ ଖାଆନ୍ତି, ନହେଲେ ବାଇ ଚଢ଼େଇ ପରି ଅନେଇ ବସିଥାନ୍ତି। ଏବେ କରୋନା ବ୍ୟାପିଥିଲା ବେଳେ ସମସ୍ତ ପଞ୍ଚାୟତରେ ରନ୍ଧା ଖାଦ୍ୟ ଦିଆଯାଉଥିଲେ ମଧ୍ୟ ସେମାନେ ଆସୁନାହାନ୍ତି, କାରଣ ତାଙ୍କ ଗାଁରୁ ପଞ୍ଚାୟତକୁ ପ୍ରାୟ 2 କିଲୋମିଟର ଓ ତାକୁ ଆଣିଦେବା ପାଇଁ ମଧ୍ୟ କେହି ନାହାନ୍ତି। ଆଜି ଯୁଗରେ ଭାରତରେ ଏତେ ଉନ୍ନତି କରି ମଙ୍ଗଳ ଗ୍ରହ ପହଞ୍ଚି ସାରିଥିଲେ ମଧ୍ୟ ଦେଶର କେତେକ ଜାଗାରେ ଲୋକ ଖାଇବାକୁ ମଧ୍ୟ ପାଉନାହାନ୍ତି। ଆଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କହ, ତୁମେ କେନ୍ତା କରି ଚଲୁଛ?
ମାଗି ଖାଉଛେ ପରେ।
କହ ଯିବା ହେ ଆକେ ଯିବା କହ।
କହ।
ହେ ଫୋନ୍ କେ ଯିବା ହେ।
କେନ୍ତା ଚଲୁଛୁ କହ, ଆଜ୍ଞା ପଚରଉଛନ୍ତି।
ଇହାନି ତ ବନ୍ଦ ଅଛେ, ମାଗି ଯାଚିକିରି କିଏ ନି ଦେବାର୍ ବୋଲେ ସବୁବେଲେ ଖାନା ମିଲୁଛେ କି ଭୁକେ ରହୁଛ?
ଭୁକା କହ।
ଅରନ୍ଧା ରହୁଛ ବୋଲେ ପଞ୍ଚାୟତ ନ ଯେନ୍ ଖାଇବା ଲାଗି ଦଉଛନ୍, କେତେ ଦିନ ଖାଇ ଯାଇଥିଲ? ବେଲେ ଯାଇଥିଲ, ବାକି ନି ଯିବାର୍ କାହିଁକି? 2 କିଲୋମିଟର ଇନ ପଡୁଛେ, ବେଲେ ଲାଗି ନି ଯିବାର୍ ହେଟା ଲାଗି। ଓ ଖରା ବେଶୀ ହଉଛେ ବୋଲିକିରି ତୁମେ ପଞ୍ଚାୟତକେ ଖେଇ ନି ଯିବାର୍। ଆମର ଇନ 2 କିଲୋମିଟର, ତମର କଣ୍ଟିପାଲିର ନଗାଁ ପଞ୍ଚାୟତ 2 କିଲୋମିଟର ପଡୁଛେ।
ଦୁରିଆ ରାସ୍ତା।
ହଁ, ଖରା ସାଙ୍ଗେ ଦୁରିଆ ରାସ୍ତା ହଉଛି ଯେ ତୁମେ ଖାଇବା ଲାଗି ନି ଯିବାର୍।